ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ବହୁତ ସୁନ୍ଦର ଦିନ। ମୁଁ ଆସିଛି ବର୍ତ୍ତମାନ ଗଜପତି ଜିଲ୍ଲାରେ ଥିବା ମହେନ୍ଦ୍ରଗିରି ପାହାଡ଼ ଉପରେ ଅଛି। ମହେନ୍ଦ୍ରଗିରି ଏକ ଶୈବପୀଠ, ଯେଉଁଠିକି ତାର କଙ୍କଣରେ ଶିବ ଭଗବାନ ଅଛନ୍ତି। ତାଙ୍କର ଦର୍ଶନ କରିବା ପାଇଁ ମୁଁ ଆସିଥିଲି ଆଉ ମହେନ୍ଦ୍ରଗିରିର ସମସ୍ତ ଜାଗାକୁ ବୁଲିଲି। ଶେଷରେ ମୁଁ ଆସିକି ପହଞ୍ଚି ସେଇ ଚକା ଆଖି ପାଖରେ, ଦାରୁବ୍ରହ୍ମ ପାଖରେ। ମୁଁ ଆପଣଙ୍କୁ ଦାରୁବ୍ରହ୍ମର ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ଯେଉଁ ପଛରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମହେନ୍ଦ୍ରଗିରି ପାହାଡ଼। ଆଉ ମହେନ୍ଦ୍ରଗିରି ପାହାଡ଼ର ମୁଁ ଅଛି ଦାରୁବ୍ରହ୍ମ ପାଖରେ। ଆପଣଙ୍କୁ ଦେଖେଇବି ଯେ ଦାରୁବ୍ରହ୍ମ ଏଠି ଯେଉଁ ଦାରୁ ଗଛ, ଆମର ପୁରୀରେ ଜଗନ୍ନାଥଙ୍କର ଯେଉଁ ପ୍ରତିମୂର୍ତ୍ତି ତିଆରି ହେଇଥିଲା, ପ୍ରଥମ ଦାରୁ ଏଇଠୁ ଯାଇଥିଲା ଦାରୁବ୍ରହ୍ମରୁ। ଇଏ ହେଉଛି ସେଇ ଜାଗା, ଦେଖିପାରୁଥିବେ ଆପଣ। ଭିଡ଼ିଓ ଦେଖିବା ସମୟରେ ଆପଣମାନେ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଦେଖାଉଛି, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଜଗନ୍ନାଥ ମହାରାଜଙ୍କର ଜୟଗାନ ବି କରନ୍ତୁ। ଯେହେତୁ ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ଲୋକଙ୍କ ଠାକୁର ଆଉ ସାରା ଜଗତର ଠାକୁର ଜଗନ୍ନାଥ, ତେଣୁ ତାଙ୍କର ଜୟଗାନ ବି କରନ୍ତୁ। ଚକା ଆଖି ଦେଖନ୍ତୁ କିଭଳି ହସୁଛନ୍ତି ମୋ ପଛଆଡ଼େ, ଆଉ ତାଙ୍କର ସେଇ ମୂର୍ତ୍ତିକୁ ଦେଖି ମନ ବି ଲାଖି ଯାଉଛି। ମହେନ୍ଦ୍ର ଭଳିଆ ପବିତ୍ର ଜାଗାରେ ଜଗନ୍ନାଥଙ୍କ ଦର୍ଶନ, ମୋ ଜୀବନ ପବିତ୍ର ହେଇଛି। ଆଉ ମୁଁ ଆସିବା ସମୟରେ ମୋର ପଡ଼ୋଶୀ ପରିବାର ଆଉ ମୋ ପରିବାରକୁ ବି ମୁଁ ନେଇକି ଆସିଛି। ମୋ ସାଙ୍ଗରେ ମୋର ପଡ଼ୋଶୀ ଶର୍ମା ବାବୁ ଅଛନ୍ତି। ଶର୍ମା ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ହେଉଛନ୍ତି ଶର୍ମା ବାବୁ, ମୋ ପଡ଼ୋଶୀ, ଆଉ ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ ଶର୍ମା ବାବୁଙ୍କର।
ଜଗନ୍ନାଥ।
ଆପଣମାନଙ୍କୁ ଦେଖେଇବି, ଇଏ ହେଉଛନ୍ତି ଶର୍ମା ବାବୁଙ୍କର ବଡ଼ ପୁଅ।
ଜୟ ଜଗନ୍ନାଥ।
ଆଉ ସେପଟେ ଜଣେ ଲୁଚିକି ବସିଛି, ଟିକେ ମୁହଁ ଶୁଖେଇଛି, କାହିଁ ମାନେ ଛୋଟ ପିଲାମାନେ ଝଗଡ଼ା ବି କରନ୍ତି ଏମିତି। ଇଏ ହେଉଛି ଶର୍ମା ବାବୁଙ୍କର ପୁତୁରା।
ଜୟ ଜଗନ୍ନାଥ।
ଆଉ ଆପଣ ତ ମୋତେ ଭଲ ଭାବେ ଆଗରୁ ଚିହ୍ନିଛନ୍ତି, ମୁଁ ସୁଜିତ ପ୍ରଧାନ, ଆଉ ବୋଲବମ୍ ସଂଗଠନର ସଂଘର, ବାଲୁଙ୍କେଶ୍ୱର ବୋଲବମ୍ ସଂଘର ମୁଁ କେନ୍ଦ୍ରବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ ଗଜପତି ଜିଲ୍ଲାରେ। ଆଉ ମୋ ପାଖରେ ଅଛନ୍ତି ମୋର ମିସେସ୍, ମୋ ସ୍ତ୍ରୀ। ଆମେ ସମସ୍ତେ ଆସିଥିଲୁ ଏଇ ଶୈବ ଧାମ ତଥା ମହେନ୍ଦ୍ରଗିରିକୁ ଦର୍ଶନ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ମୁଁ ପୂର୍ବରୁ ପ୍ରୟାସ କରିଥିଲି ମହେନ୍ଦ୍ରଗିରିର ପ୍ରଚାର ପ୍ରସାର ପାଇଁ, ମହେନ୍ଦ୍ର ଦର୍ଶନ ବୋଲି ଗୋଟେ ଫିଲ୍ମ ବି ତିଆରି କରିବା ପାଇଁ ମୁଁ ଆରମ୍ଭ କରିଥିଲି। ଆଉ ମହେନ୍ଦ୍ର ଦର୍ଶନ ଫିଲ୍ମ ତିଆରି କରୁ କରୁ ବହୁତ ଟଙ୍କା ମୋର ଖର୍ଚ୍ଚ ହେଲା। ତାପରେ ମୁଁ ଆଗକୁ ବଢ଼ିପାରିଲିନି, ପଇସା ମୋତେ ବାଧକ ସାଜିବା ଲାଗି ଆଜି ମୁଁ ଫିଲ୍ମଟାକୁ ବନ୍ଦ କରିଦେଲି। ଅଧାରେ ଅଧାପନ୍ତରିଆ ହେଇ ମୋର ଫିଲ୍ମ ରହିଛି। ତଥାପି ମହେନ୍ଦ୍ର ପ୍ରତି ମୋର ଯେଉଁ ଭାବନା, ମହେନ୍ଦ୍ର ପ୍ରତି ଯେଉଁ ମୋର ଶ୍ରଦ୍ଧା, ମହେନ୍ଦ୍ର ପ୍ରତି ଯେଉଁ ମୋର ଭକ୍ତିଭାବ ରହିଛି, ତାକୁ ମୁଁ ନିଜ ଭିତରେ ରଖିପାରୁନି, ଉତ୍ସର୍ଗିତ କରୁଛି ସବୁବେଳେ ଏମିତି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ବାରମ୍ବାର ମହେନ୍ଦ୍ର ବି ଦର୍ଶନ କରିବା ପାଇଁ ଆସୁଛି। ଏଇଭଳି ଭଗବାନଙ୍କ ବି ମୋ ପ୍ରତି ଏଇ ଡୋରି ଲାଗିଥାଉ ଆଉ ମୋତେ ବାରମ୍ବାର ମହେନ୍ଦ୍ର ଯିବା ପାଇଁ ସୁଯୋଗ ଦେଉଥାନ୍ତୁ। କାରଣ ପୂର୍ବରୁ ମୋର ବୁଢ଼ୀମା ମାନେ ଆଉ ବୁଢ଼ା ବାପା ମାନେ କହିଛନ୍ତି ଯେ 7 ଥର ଶ୍ରୀକ୍ଷେତ୍ର ପୁରୀ ଗଲେ ଯେମିତି, ଗୋଟେ ଥର ମହେନ୍ଦ୍ର ଗଲେ ସେମିତି। ତ ମହେନ୍ଦ୍ର ଆସି ମୁଁ ପହଞ୍ଚି, ମୁଁ ଭାବୁଛି ଏମିତି ସାତ ସାତ ଥର କେତେ ଥର ମୁଁ ଶ୍ରୀକ୍ଷେତ୍ର ପୁରୀକି ପହଞ୍ଚି ଗଲିଣି। ଆଉ ବି ଦେଖିବାକୁ ଆପଣମାନେ ଦେଖୁଥିବେ, ମୁଁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଭୁଜ ଥାୟା ତଳେ ତାଙ୍କର ସାମ୍ନାରେ ମୁଁ ଠିଆ ହେଇଛି। ତେଣୁ ମୁଁ ନିଜ ନିଜେ ଗର୍ବିତ ଅନୁଭବ କରୁଛି ଯେ ଶ୍ରୀକ୍ଷେତ୍ର ପୁରୀ ମଧ୍ୟ ମୁଁ ପହଞ୍ଚି ଗଲିଣି ଏଇ ମହେନ୍ଦ୍ର ଧାମରୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।